ସାରା ଦେଶରେ ଆଜି ଡ୍ରାଇଭର ଦିବସ ପାଳିତ ହେଉଥିବା ବେଳେ ରାୟଗଡ଼ା ଜିଲ୍ଲା କାଶୀପୁର ସଦର ମହକୁମାଠାରେ ମଧ୍ୟ ଆଜି ଅଞ୍ଚଳର ଶତାଧିକ ମୋଟର କର୍ମଚାରୀଙ୍କୁ ନେଇ ବଡ଼ ଜାକଜମକର ସହ ଡ୍ରାଇଭର ପ୍ରତିଷ୍ଠା ଦିବସ ପାଳିତ ହୋଇଯାଇଛି। କାର୍ଯ୍ୟକ୍ରମକୁ କାଶୀପୁର ଡ୍ରାଇଭର ସଂଘ ସଭାପତି ତଥା ରାୟଗଡ଼ା ଜିଲ୍ଲା ଡ୍ରାଇଭର ସଂଘ ଉପଦେଷ୍ଟା ଜଗଜୀବନ ନାୟକଙ୍କ ନେତୃତ୍ୱରେ ପ୍ରଥମେ ଅଞ୍ଚଳର ଶତାଧିକ ଡ୍ରାଇଭର ସ୍ଥାନୀୟ ମାଣିକେଶ୍ୱରୀ ମନ୍ଦିର ପ୍ରାଙ୍ଗଣ ଏକତ୍ରିତ ହୋଇଥିଲେ। ସେଠାରେ ସମୂହ ଦୀପ ପ୍ରଜ୍ୱଳନ ତଥା ପୂଜାର୍ଚ୍ଚନା ପରେ ମନ୍ଦିରଠାରୁ ଆଇଫାଟ ଛକ ପର୍ଯ୍ୟନ୍ତ ପଟୁଆରେ ଏକ ଶୋଭାଯାତ୍ରାରେ ବାହାରି ଆଇଫାଟ ଛକରେ ସଂଘ କର୍ମଚାରୀଙ୍କୁ ସଂଘ କର୍ମକର୍ତ୍ତାଗଣ କିଛି ସଚେତନତା କାର୍ଯ୍ୟକ୍ରମ ସହିତ ଉପସ୍ଥିତ ମୋଟର କର୍ମଚାରୀଙ୍କୁ ସାମାଜିକ ମଙ୍ଗଳ କାର୍ଯ୍ୟରେ ଜଡ଼ିତ ରହିବାକୁ ଅନୁରୋଧ କରିଥିଲେ। ପୁଣି ଅଞ୍ଚଳରେ ସଂଘ ସଦସ୍ୟମାନେ ତଳଦିନରେ ଅଞ୍ଚଳରେ ଲୋକଙ୍କ ବିପଦ ଆପଦ ସମୟରେ କିଭଳି ଅତୁଳନୀୟ ସେବା ଯୋଗାଇ ଜନସାଧାରଣଙ୍କ ପ୍ରିୟଭାଜନ, ସେସବୁ ଉପରେ ମଧ୍ୟ ଆଲୋକପାତ କରିଥିଲେ। ପରବର୍ତ୍ତୀ ସମୟରେ ଏକ ସାମ୍ବାଦିକ ସମ୍ମିଳନୀରେ ଡ୍ରାଇଭର ଦେଶର ଦ୍ୱିତୀୟ ସୈନିକ ଭାବେ କୌଣସି ଦୁର୍ଘଟଣା, ଆପଦକାଳ, ରକ୍ତଦାନ ଭଳି ମହତ୍ କାର୍ଯ୍ୟରେ ନିଜକୁ ସମର୍ପିତ ରହିଥିବା ବେଳେ ବିଭିନ୍ନ ସମୟରେ ସରକାର ଡ୍ରାଇଭରମାନଙ୍କ ପ୍ରତି ବୈମାତୃକ ମନୋଭାବ ପୋଷଣ କରୁଥିବା ଅଭିଯୋଗ କରିଥିଲେ। ପୁଣି ଭାରତ ବର୍ଷରେ ଅନେକ ଦିବସ ପାଳନ ହେଉଥିବା ବେଳେ ସରକାର 1ରୁ 9 ତାରିଖକୁ ଡ୍ରାଇଭର ଦିବସ ଭାବେ ନିଷ୍ପତ୍ତି ନିଅନ୍ତୁ ବୋଲି ଦାବି ଜଣାଇଥିଲେ। ତେବେ ଉକ୍ତ କାର୍ଯ୍ୟକ୍ରମରେ ସଂଘର ଅନ୍ୟ ସଦସ୍ୟମାନଙ୍କ ମଧ୍ୟରୁ ଜଗଜୀବନ ନାୟକ, ବ୍ଲକ ସଭାପତି ଜଗନ୍ନାଥ ତୁରକ, ବ୍ଲକ ଉପସଭାପତି ନୀଳକଣ୍ଠ ନାୟକ, ଅନିଲ ନାୟକ, ସନ୍ତୋଷ ନାୟକ ପ୍ରମୁଖ ଉପସ୍ଥିତ ଥିଲେ।
ନମସ୍କାର, ଜୟ ଜଗନ୍ନାଥ। ମୁଁ ଜଗଜୀବନ ନାୟକ, କାଶୀପୁର ବ୍ଲକ ସଭାପତି, ରାୟଗଡ଼ା ଜିଲ୍ଲା ଆଡ଼ଭାଇଜର। ଆଉ ଆଜି ଆମର ସେପ୍ଟେମ୍ବର 1 ଡ୍ରାଇଭର ଦିବସ ଭାବରେ ଆମେ ପାଳନ କରୁଛୁ। ଆଉ ସରକାରକୁ ମଧ୍ୟ ଆମେ ଗୋଟେ ସୂଚନା ଦେଉଛୁ କି ଆମର ମଧ୍ୟ ଗୋଟେ ଡ୍ରାଇଭର ଡେ ବୋଲିକିରି କିଛି ଗୋଟେ ମାତ୍ରାରେ ଗଭର୍ଣ୍ଣମେଣ୍ଟର ଡିକ୍ଲାର ହଉ ବୋଲିକିରି। ଆଉ ଆଜିର କାର୍ଯ୍ୟକ୍ରମ ଆମର ହେଉଛି କି ଆମର ସମସ୍ତଙ୍କର ଦିନ ଅଛି, ଲେବର ଡେ ଅଛି, ରୋଜ୍ ଡେ ଅଛି, ଚକୋଲେଟ୍ ଅଛି, ଫାଦର୍ସ ଡେ ଅଛି, ମଦର୍ସ ଡେ ଅଛି, କିନ୍ତୁ ଆମେ ଦ୍ୱିତୀୟ ସୈନିକ ଭାବରେ ଆମ ପାଇଁ କିଛି ସରକାର ଆଜିକର ମଧ୍ୟ ଘୋଷଣା କରିନାହିଁ କି ଡ୍ରାଇଭରମାନଙ୍କ ପାଇଁ ସ୍ପେଶାଲ ଡେ ଅଛି ବୋଲିକିରି। ତ ଆଜି ସେଇ ସକାଶେ ଆମର ରାଷ୍ଟ୍ରୀୟ ଦିବସ, ଆଜି ଆମର ଡ୍ରାଇଭରମାନଙ୍କର ରାଷ୍ଟ୍ରୀୟ ଦିବସ, ଅଲ୍ ଇଣ୍ଡିଆ ଡ୍ରାଇଭର ଦିବସ ଭାବରେ ଆଜି ଆମେ ପାଳନ କରୁ। ଓଡ଼ିଶାରେ ଜନକଲ୍ୟାଣ କାର୍ଯ୍ୟ ଡ୍ରାଇଭର ମହାସଂଘ ବହୁତ। ଏବେ ଆପଣ ଦେଖିଥିବେ ରଥଯାତ୍ରାରେ ପୁରୀରେ ଗୋଟେ ଆମର ଗୋଟେ ବହୁତ ଅନ୍ନ ଛତ୍ର ଗୋଟେ ଖୋଲା ହେଇଥିଲା, ଯେଉଁଟାକି ରଥଯାତ୍ରାରେ ଆଉ ବାହୁଡ଼ା ଯାତ୍ରାରେ ମଧ୍ୟ। ଆଉ ଡିଷ୍ଟ୍ରିକ୍ଟ ଲେବୁଲରେ ଯେତେବେଳେ ବି ଯେ ଭାଇ ଆକ୍ସିଡେଣ୍ଟ ହେଇଗଲା, ଆମର ଡ୍ରାଇଭର ସଂଘରେ ଥାଉ କିମ୍ବା ନଥାଉ, ସେ ଯେତେ ଆକ୍ସିଡେଣ୍ଟ ଯଦି ହେଇଗଲା, ମାନେ ଯେକୌଣସି ଲୋକ ବାଇକ୍ ଆକ୍ସିଡେଣ୍ଟରୁ ନେଇକରି ବଡ଼ ଗାଡ଼ି ଆକ୍ସିଡେଣ୍ଟ ପର୍ଯ୍ୟନ୍ତ ଆମର ଡିଷ୍ଟ୍ରିକ୍ଟରେ କିମ୍ବା ବ୍ଲକରେ ମଧ୍ୟ ଆମେ ସାହାଯ୍ୟ ସହଯୋଗ ବ୍ଲଡ଼ର ହଉ, ପଇସାର ବି ହଉ, କି ସେ ଭାଇ ଘରକୁ ପହଞ୍ଚିବାର ଯଦି କିଛି ତାକୁ ଅସୁବିଧା ବି ହେଉଛି, ମାନେ ସେ ସବୁ କିଛି ସାହାଯ୍ୟ ସୁଯୋଗର ହାତ ବଢ଼ାଉଛନ୍ତି ଡ୍ରାଇଭର ଭାଇ।
ରାୟଗଡ଼ାରୁ ସୁରେଶ ଚନ୍ଦ୍ର କୁମ୍ଭାରଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।
ଗଞ୍ଜାମ ସମାଚାର ଆପଣଙ୍କର ଲାଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ଗଞ୍ଜାମ ସମାଚାର ଫେସବୁକ୍, ୟୁଟ୍ୟୁବ୍, ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଭିଜିଟ୍ କରନ୍ତୁ ଆମ ୱେବସାଇଟ୍ www.ganjamsamachar.com।